ଗତ 5 ବର୍ଷ ମଧ୍ୟରେ 3,55,884 ନକଲି ଆଧାରକାର୍ଡ ଅଛି ବୋଲି ଆରଟିଆଇ ପ୍ରକାଶ କରିଛି। Unique Identification Authority of India ଦ୍ୱାରା ଏଗୁଡ଼ିକୁ ବାତିଲ କରାଯାଇଛି। ସେଥିମଧ୍ୟରୁ 10ରୁ 12 ହଜାର ଆଧାରକାର୍ଡ ମଧ୍ୟପ୍ରଦେଶର ଥିଲା। ଆରଟିଆଇ କାର୍ଯ୍ୟକର୍ତ୍ତା ଚନ୍ଦ୍ରଶେଖର ଗୌଡ଼ ୟୁଆଇଡିଏଆଇକୁ ଏକାଧିକ ଏବଂ ନକଲ ସୂଚନା ମାଗିଥିଲେ। ତାଙ୍କୁ କୁହାଯାଇଥିଲା ଯେ ଗତ 5 ବର୍ଷରେ ଦେଶରେ 3,55,884 ନକଲ ଏବଂ ଏକାଧିକ ଆଧାରକାର୍ଡ ମିଳିଥିଲା, ଯାହାକୁ ବାତିଲ କରାଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗର ମୁଖ୍ୟ ସଚିବ ନିକୁଞ୍ଜ ଶ୍ରୀବାସ୍ତବ କହିଛନ୍ତି ଯେ Unique Identification Authority of India Aadhaar କାର୍ଯ୍ୟରେ ଯତ୍ନ ନେଉଛି। ରାଜ୍ୟ ସରକାରଙ୍କ ପାଇଁ କେବଳ ବୈଷୟିକ ସହାୟତା ରହିଛି। ନକଲି ଆଧାରକାର୍ଡରେ ନାମ, ଘର ଠିକଣା, ଜନ୍ମ ତାରିଖ ଏବଂ ଭର୍ଚୁଆଲ ଆଇଡି ପରି ପ୍ରତ୍ୟେକ ବିବରଣୀ ସଠିକ୍ ନୁହେଁ। ଯେତେବେଳେ ୟୁଆଇଡିଏଆଇ ସାଇଟ୍ରୁ ନକଲି ଆଧାରକାର୍ଡ ସଂଖ୍ୟା ଯାଞ୍ଚ କରାଯାଇଥିଲା, ଯାହା ୟୁଆଇଡି ଏବଂ ୟୁଆଇଡିଏଆଇର ଡାଟାବେସ୍ ସହିତ ମେଳ ଖାଉନଥିଲା।
ଆପଣଙ୍କୁ ଯଦି ଥଣ୍ଡା ହୋଇଛି, ନାକରୁ ପାଣି ବାହାରୁଛି ଓ ମୁଣ୍ଡ ବ୍ୟଥା ହେଉଛି, ତେବେ ଆପଣ ଇନଫ୍ଲୁଏଞ୍ଜା ଭଳି ଘାତକ ରୋଗରେ ପୀଡ଼ିତ ହୋଇଥାଇପାରନ୍ତି। ଇନଫ୍ଲୁଏଞ୍ଜାର କାରଣ ଓ ନିରାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଦେଖନ୍ତୁ ଆମର ନୂଆ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦ, ଆସନ୍ତା ସୋମବାର ସକାଳ 9ଟାରେ।